ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେମିତି A4 size colour ପେପରରେ ଆପଣମାନେ ଘରେ ନିଜେ ଗୋଟେ ସୁନ୍ଦର ଗଣେଶ ଭଗବାନଙ୍କର ଆସ୍ଥାନ ବନେଇ ପାରିବେ ପଦ୍ମ ଡିଜାଇନର। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି ଗୋଟେ ମୁଁ ସୋଲ ନେଇଛି ଆଉ ସେ ସୋଲ ଉପରେ ହ୍ୱାଇଟ୍ କଲର୍ର ପେପର୍ ଅଠା ଦେଇକି ସଠେଇଛି। ଆଉ ତାପରେ ମୁଁ ଏଠି ଗୋଟେ କାର୍ଡ଼ବୋର୍ଡ଼ ନେଇଛି, ଯାହାକୁ ରାଉଣ୍ଡ ସେପ୍ରେ କାଟିଦେବା ଆଉ ୟା ଉପରେ ହିଁ ଆମେ ଫ୍ଲାୱାର ବନେଇବା। ଆଉ ଏଠି ମୁଁ A4 ସାଇଜ୍ର କଲର୍ ପେପର୍ ନେଇଛି। ଯେହେତୁ ପଦ୍ମ ଫୁଲର ଆସ୍ଥାନ ବନେଇବା, ତ ମୁଁ ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍ର ପେପର୍ ନେଇଛି। ଆଉ ପେପର୍କୁ ଏଠି 5ରୁ 6 ଫୋଲ୍ଡିଂ କରିନେବା, ଯେମିତି ଛୋଟ ସାଇଜ୍ର ହେଇଯିବ। ପେପରକୁ ଏମିତି ଫୋଲ୍ଡିଂ କରିସାରିଲା ପରେ ପେନସିଲ୍ ସାହାଯ୍ୟରେ ୟା ଉପରେ ଡ୍ରଇଂ କରିନେବା ଆଉ ଏମିତି ପୁରା ସେଇ ସେମ୍ ସାଇଜ୍ରେ ଏହାକୁ କଟ୍ କରିଦେବା। ତ ଏଠି ଦେଖିପାରୁଥିବେ, ପେପରକୁ ସବୁ ଏମିତି ସେମ୍ ସାଇଜ୍ରେ କଟିଂ କରିନେଇଛି ଆଉ ପିଙ୍କ କଲର୍ ପେପରକୁ ମଧ୍ୟ ସେମ୍ ସାଇଜ୍ରେ କାଟି ନେବା ଏବେ। ପିଙ୍କ କଲର୍ ପେପରକୁ କାଟି ସାରିଲା ପରେ ଏମିତି ତା'ର ମଝିରୁ ଟିକେ ଟିକେ ଏମିତି କଟ୍ କରିବା। ଆଉ ମୁଁ ଯେମିତି ଏଠି ଦେଖିପାରୁଥିବେ ଅଠା ଦେଇକି ସେଟ୍ କରୁଛି, ତ ସେମିତି ସେଟ୍ କରିଦେବା। ଆଉ ଦେଖିପାରିବେ କେତେ ସୁନ୍ଦର ଦେଖାଯିବ। ୟା ପରେ ପୁରା ପର୍ଟିକୁଲାର ଫୁଲ ପାଖୁଡ଼ା ପରିକା ହେଇଯିବ ସବୁ ଗୋଟେ ଗୋଟେ ପେପର। ଏବେ ଏଠି ଆମର ଫୁଲର ପତ୍ର ଆଉ ଫୁଲ ପାଖୁଡ଼ା ସବୁ ରେଡ଼ି ହେଇଗଲା। ଏବେ ଖାଲି ଅଠାରେ ସେଟ୍ କରିବା। ପ୍ରଥମେ ମୁଁ ଏଠି ଗ୍ରୀନ୍ କଲର୍ ପେପରକୁ ଅଠାରେ ସେଟ୍ କରୁଛି, ଯାହାକି ପତ୍ରର କଲର୍ ଗ୍ରୀନ୍ କଲର୍ ହେଇଥାଏ, ତ ତଳେ ହିଁ ରହିବ। ସେଥିପାଇଁ ଏଠି ଗ୍ରୀନ୍ କଲର୍ ପେପରକୁ ଫାଷ୍ଟ ସେଟ୍ କରିବା ଆଉ ତାପରେ ଫୁଲର ପାଖୁଡ଼ା ମାନେ ପିଙ୍କ କଲର୍ ପେପରକୁ ସବୁ ଗୋଟେ ଗୋଟେ ସେଟ୍ କରିବା ଏବେ। ଆଉ ଏଠି ମଝିରେ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ କାର୍ଡ଼ବୋର୍ଡ଼କୁ ଏମିତି ରାଉଣ୍ଡ କରି କାଟି ନେଇଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ପେପରକୁ ମୁଁ ଏମିତି ୟେଲୋ କଲର୍ ସ୍କେଚ୍ରେ କଲର୍ କରିଦେଇଛି ଆଉ ସେଟାକୁ ଏବେ କାର୍ଡ଼ବୋର୍ଡ଼ରେ ସେଟ୍ କରିଦେବା। ଆଉ ଏପଟେ ମୁଁ ପ୍ରଥମେ ଯେଉଁ ସୋଲ ନେଇଥିଲି, ତାପରେ ହ୍ୱାଇଟ୍ ପେପର୍ ଗୁଡ଼େଇଥିଲି। ଆଉ ଟିକେ ତାକୁ ସୁନ୍ଦର କରିବା ପାଇଁ ଏଠି ତା ଚାରିପଟେ ଗୋଟେ ଲେସ୍ ଲଗାଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମର ଫ୍ଲାୱାର ବି ରେଡ଼ି ହେଇଗଲାଣି। ଏବେ ସୋଲ ଉପରେ ଫ୍ଲାୱାରକୁ ରଖି ଦେଖିବା କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରିଲେ ଆସ୍ତାନାଟା କେତେ ସୁନ୍ଦର ଦେଖାଯାଉଛି ଆଉ ତାକୁ ବନେଇବା ବି କେତେ ଇଜି।